Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ ହେଲା you. You ଗୋଟିଏ ବହୁତ ସିମ୍ପଲ୍ ୱାର୍ଡ଼। You କହିଲେ ହେଲା ତୁମର ବା ଆପଣ ବା ତୁମ୍ଭେ ମଧ୍ୟ ଆପଣ କହିପାରିବେ। For example, I am currently answering your questions. ଓଡ଼ିଆରେ କହିବା, ମୁଁ ବର୍ତ୍ତମାନ ତୁମର ପ୍ରଶ୍ନର ଉତ୍ତର ଦେଉଛି। I am currently answering your question. ଏଇଭଳି ଆପଣ ୟୁକୁ ଲଗାଇ ସେଣ୍ଟେନ୍ସ ତିଆରି କରିପାରିବେ। ତାପରେ ନେକ୍ସଟ ହେଲା ସି। ସି କହିଲେ ହେଲା କ'ଣ? ସେ। ସିର ଅର୍ଥ ହେଲା ସେ। She is reading a fascinating book. ଓଡ଼ିଆରେ କହିବା, ସେ ଏକ ଆକର୍ଷଣୀୟ ପୁସ୍ତକ ପଢ଼ୁଛି। She is reading a fascinating book. ତାପରେ ନେକ୍ସଟ ହେଲା ୱେର୍। ୱେର୍ର ହେଲା ଥିଲେ। ଏହା କ'ଣ ପାଷ୍ଟ ଟେନ୍ସରେ ବ୍ୟବହାର କରାଯାଏ। For example, they were discussing important matters. ଓଡ଼ିଆରେ କହିବା, ସେମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରୁଥିଲେ। ଯେହେତୁ ୱେର୍ କ'ଣ ପାଷ୍ଟ ପାଇଁ ଆମେ ବ୍ୟବହାର କରିଥାଉ। ପାଷ୍ଟରେ କ'ଣ ଆମେ ପ୍ଲୁରାଲ୍ ଫର୍ମ ପାଇଁ ବ୍ୟବହାର କରିଥାଉ। ତ ତାପରେ ନେକ୍ସଟ ହେଲା ହ୍ୟାଭ୍। ହ୍ୟାଭ୍ର ଓଡ଼ିଆ ହେଲା ଅଛି ବା କେଉଁ ଜାଗାରେ ଏହାର ମିନିଂ ଡିଫରେଣ୍ଟ ହୋଇଥାଏ। ଯଦି ହ୍ୟାଭ୍କୁ ଆମେ ମଡେଲ୍ ଭାବରେ ବ୍ୟବହାର କରିବା, ତାର ମିନିଂ ଡିଫରେଣ୍ଟ ହୋଇଥାଏ। For example, you have a creative approach. ଓଡ଼ିଆରେ କହିବା, ଆପଣଙ୍କର ଏକ ସୃଜନଶୀଳ ଆଭିମୁଖ୍ୟ ଅଛି। ଆପଣଙ୍କ ଏକ କ୍ରିଏଟିଭ୍ ଆପ୍ରୋଚ୍ ଅଛି। ତାପରେ ନେକ୍ସଟ ହେଲା ୱାଜ୍। ୱାଜ୍ର ଓଡ଼ିଆ ହେଲା ଥିଲା ବା ବିଭିନ୍ନ ଅର୍ଥରେ ମଧ୍ୟ ବ୍ୟବହାର କରାଯାଏ। ୱାଜ୍ର ମେନ୍ ୟୁଜ୍ ହେଲା ପାଷ୍ଟରେ ଏହା ବ୍ୟବହାର କରାଯାଏ। ପାଷ୍ଟରେ ସିଙ୍ଗୁଲାର ପର୍ସନ୍, ସିଙ୍ଗୁଲାର ସବଜେକ୍ଟ ପାଇଁ ବ୍ୟବହାର କରାଯାଏ। For example, I was wondering about your plans. ଓଡ଼ିଆରେ କହିବା, ମୁଁ ତୁମର ଯୋଜନା ବିଷୟରେ ଚିନ୍ତା କରୁଥିଲି। I was wondering about your plans. ତାପରେ ନେକ୍ସଟ ହେଲା ହି ଡଜ୍। ହି ଡଜ୍କୁ ଆମେ କିଭଳି ୟୁଜ୍ କରିବା? He does his work diligently. ସେ ନିଜ କାର୍ଯ୍ୟକୁ ଯତ୍ନର ସହ କରନ୍ତି। ସେ ନିଜ କାର୍ଯ୍ୟକୁ ଯତ୍ନର ସହ କରନ୍ତି। ତାପରେ ନେକ୍ସଟ ହେଲା ଇସେନ୍ସିଆଲ। ଇସେନ୍ସିଆଲ କହିଲେ ଜରୁରୀ। ଜରୁରୀକୁ ନେଇ ଆମେ କିଭଳି ସେଣ୍ଟେନ୍ସ ତିଆରି କରିବା? For example, it is essential to prioritize tasks. ଓଡ଼ିଆରେ କହିବା, କାର୍ଯ୍ୟଗୁଡ଼ିକୁ ପ୍ରାଥମିକତା ଦେବା ଜରୁରୀ। କାର୍ଯ୍ୟଗୁଡ଼ିକୁ ପ୍ରାଥମିକତା ଦେବା ଜରୁରୀ। ଇସେନ୍ସିଆଲକୁ ନେଇ ଆପଣ ଏହିଭଳି ସେଣ୍ଟେନ୍ସ ତିଆରି କରିପାରିବେ ଆଉ ବହୁତ କିଛି ସେଣ୍ଟେନ୍ସ ମଧ୍ୟ ଆପଣ ତିଆରି କରିପାରିବେ। ଏହା ଜଷ୍ଟ ଗୋଟିଏ ଏକ୍ଜାମ୍ପଲ୍। ତାପରେ ନେକ୍ସଟ ହେଲା ହ୍ୟାଡ୍। ହ୍ୟାଡ୍କୁ ନେଇ ଆମେ ସେଣ୍ଟେନ୍ସ ତିଆରି କରିବା। I had a productive day. ଓଡ଼ିଆରେ କହିବା, ମୋର ଏକ ଫଳପ୍ରଦ ଦିନ ଥିଲା। I had a productive day. Productive work ଆପଣ ସେଦିନ କରିଛନ୍ତି। ଆପଣ ଏବଂ ଫର୍ ଏକ୍ଜାମ୍ପଲ୍ କହିପାରିବେ, I had a productive day. ତାପରେ ନେକ୍ସଟ ହେଲା ଆୱର। ଆୱର କହିଲେ ହେଲା ଆମର। ଆୱର କହିଲେ ଆମର। Our team collaborates effectively. ଆମର ଦଳ ଫଳପ୍ରଦ ଭାବରେ ସହଯୋଗ କରେ। Our team collaborates effectively. ଆମର ଦଳ ଫଳପ୍ରଦ ଭାବରେ ସହଯୋଗ କରେ। The next is you. You ପ୍ରଥମେ ଆମେ ଡିସ୍କସନ୍ କରିସାରିଛେ, ଆଉ ଥରେ ଜାଣିନେବା। You କହିଲେ ହେଲା ତୁମେ। For example, you are responsible for the project. ଓଡ଼ିଆରେ କହିବା, ଆପଣ ଏହି ପ୍ରକଳ୍ପ ପାଇଁ ଦାୟୀ ଅଟନ୍ତି। You are responsible, ଏଠାରେ ଆର୍ର ମଧ୍ୟ ୟୁଜ୍ କରାଯାଇଛି। You are responsible for the project. ତାପରେ ନେକ୍ସଟ ହେଲା ଡିଲିସିୟସ୍। ଡିଲିସିୟସ୍ କହିଲେ ହେଲା ସ୍ୱାଦିଷ୍ଟ। ଡିଲିସିୟସ୍ କହିଲେ ହେଲା ସ୍ୱାଦିଷ୍ଟ। For example, she was preparing a delicious meal. ଓଡ଼ିଆରେ କହିବା, ସେ ଏକ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରୁଥିଲେ। She was preparing a delicious meal. The next ହେଲା ଦେ। ଦେର ଓଡ଼ିଆ ହେଲା ସେମାନେ। ଦେ ଆମେ କାହିଁକି ୟୁଜ୍ କରିଥାଉ? ସେମାନେ। ଯଦି ଓଡ଼ିଆରେ ସେମାନେ କହିବାର ଥିଲେ, ଆମେ ଇଂରାଜୀରେ ଯଦି କହୁଛେ, ତାପରେ ଆମେ ଦେର ବ୍ୟବହାର କରିବା। For example, they do their best to succeed. ସେମାନେ ସଫଳ ହେବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତି। They do their best to succeed. ସଫଳ ହେବା ପାଇଁ କ'ଣ ସେମାନେ ଯଥାସମ୍ଭବ ଚେଷ୍ଟା କରନ୍ତି। ଟୁ। ଟୁ କହିଲେ ହେଲା କୁ। ଓଡ଼ିଆରେ ଯଦି ଆମେ କୁ କହୁଛେ, ଇଂରାଜୀରେ ଟୁର ବ୍ୟବହାର କରାଯାଏ। For example, I am here to assist you.
ମୁଁ ତୁମକୁ ସାହାଯ୍ୟ କରିବାକୁ ଆସିଛି। I am here to assist you. ତାପରେ ନେକ୍ସଟ ହେଲା ପର୍ସପେକ୍ଟିଭ। ପର୍ସପେକ୍ଟିଭ କହିଲେ ହେଲା ଦୃଷ୍ଟିକୋଣ। Perspective. For example, you have your own unique perspective. ତୁମର ନିଜର ଅନନ୍ୟ ଦୃଷ୍ଟିକୋଣ ଅଛି। ଏଠାରେ ୟୁନିକ୍ ର କଥା କୁହାଯାଉଛି। ୟୁନିକ୍ ପର୍ସପେକ୍ଟିଭ, ତୁମର ନିଜର ୟୁନିକ୍ ଦୃଷ୍ଟିକୋଣ ଅଛି। ତାପରେ ନେକ୍ସଟ ହେଲା ହି ହ୍ୟାଡ୍। ହି ହ୍ୟାଡ୍କୁ ନେଇ ଆମେ ସେଣ୍ଟେନ୍ସ ତିଆରି କରିବା। He had a successful career. ତାଙ୍କର ଏକ ସଫଳ କ୍ୟାରିୟର ଥିଲା। ତାଙ୍କର ଏକ ସଫଳ କ୍ୟାରିୟର ଥିଲା। He had a successful career. The next, our. Our କହିଲେ ହେଲା ଆମର। For example, our plans are progressing smoothly. ଓଡ଼ିଆରେ କହିବା, ଆମର ଯୋଜନା ଗୁଡ଼ିକ ସୁରୁଖୁରୁରେ ଅଗ୍ରଗତି କରୁଛି। ଏହିପରି ଭାବରେ ଆପଣ ବହୁତ ହି ୱାର୍ଡ଼ ଗୁଡ଼ିକୁ ନେଇ ସେଣ୍ଟେନ୍ସ ତିଆରି କରିପାରିବେ। ଏହା ଜଷ୍ଟ ଏକ୍ଜାମ୍ପଲ୍। ଆପଣ ଏହି ୱାର୍ଡ଼କୁ ନେଇ ଆଉ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ତିଆରି କରନ୍ତୁ ଏବଂ ତାହାକୁ ନିଜର ଡେଲି କନଭରସେସନରେ ୟୁଜ୍ କରନ୍ତୁ। The next, grateful. ଗ୍ରେଟଫୁଲ୍ର ହେଲା କୃତଜ୍ଞ। ଗ୍ରେଟଫୁଲ୍ର ଓଡ଼ିଆ ହେଲା କୃତଜ୍ଞ। I am grateful for your support. ଆପଣଙ୍କ ସମର୍ଥନ ପାଇଁ ମୁଁ କୃତଜ୍ଞ। I am grateful for your support. ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thanks for watching.